କହୁଛ?
ଏ, କଣ କଥା କହୁଛୁ?
କଣ କହୁଛ? କଣ କହୁଛ?
କଣ କଥା କଣ କହୁଛୁ?
କଣ କହୁଛ? କଣ କହୁଛ? ଆମେ କିଣୁ ଗାଡ଼ି, କଣ କହୁଛ? ତମ କଣ ଆମେ କିଣୁ ଗାଡ଼ି, ତମେ କିଣୁନ? ତମେ ଯଦି କହୁନ ଗାଡ଼ି କିଣିଦବ।
ର ର ର।
ମୁଁ ବା ଆପରେ ବ୍ରିଜା ନେଇଯିବି କଲେଜ।
ନେଇକି ଯାଉ, ତୋ ବାପାର ତୁ ନବୁ, ଆମର କଣ ଅଛି?
ରାହୁଲ, ମୋ ସାଙ୍ଗ ପବନ ଦେଖିଛୁ?
ହଁ, ପବନା ଏଇ ସିଆଡ଼େ ଗଲା।
କୁଆଡ଼େ ହେଇଛି?
ଏଇ ସିଆଡ଼େ କୁଆଡ଼େ ସାଇକେଲ ନେଇ ଗଲା ବା।
ଇଆଡ଼େ ଗଲା? କେତେବେଳେ ଗଲାଣି?
ଏଇ 10 ମିନିଟ୍ ଗଲା।
10 ମିନିଟ୍ ହେଲା ଗଲାଣି। ହଉ ହଉ, ଫୋନ୍ କରେ, ମୋ ସାଙ୍ଗଟା କୁଆଡ଼େ ହେଲା, ମୁଁ ଠିଆ ହେଲିଣି।
ହ୍ୟାଲୋ।
ହଁ ସାଙ୍ଗ, କୋଉଠି ରେ?
ହଁ, ଆଇଥିଲେ ଛକକୁ, ଯାଉଛି ର।
କଣ ମୁଁ ଘଣ୍ଟା ହେଲା ଠିଆ ହେଲି, ମୁଁ ବା ଏଇଠି ବିଦ୍ୟା ଦୋକାନ ବା ଠିଆ ହେଇଛି।
ହଁ, ସେଇଠି ଥା, ମୁଁ ଯାଉଛି 5 ମିନିଟ୍।
ହଉ, ଶୀଘ୍ର, ଆମେ ଠିଆ ହେଇଛି ହେଲା।
ହଉ ହଉ। ଏ ସାଙ୍ଗ, ଏଇଠି ଆଇଛୁ, ଆସୁନୁ ଏଇଠିକି ଆ।
କଣ ତୋର ଦେଖା ଦର୍ଶନ ନାହିଁ, ମୁଁ ଏଠି ଘଣ୍ଟା ହେଲା ଠିଆ ହେଲିଣି, ତୁ ଯାଇଛୁ କଣ? ଏମିତି କଣ ଆଉଛି ସାଇକେଲ ଚଲେଇ?
ଆଉ କଣ?
ଜୋର ଆସୁନୁ।
ଆଉ କଣ ଜୋରେ ଆସି?
ଏ ସାଇକେଲ ଚଲେଇ ଏ କଣ କୋଉଠୁ ଆଇଲେ? ବାଲିଯାତ୍ରା ନା କୋଉଠୁ ଆଇଲେ?
ସାଇକେଲ ବାଲିଯାତ୍ରା କୋଉଠି, ଦୋକାନରୁ ଆଇଥିବ।
କୋଉ ଦୋକାନରେ ସାଇକେଲ ଲୋକ ଚଲଉଛନ୍ତି, ଚଲଉଛୁ।
ତୁ ସେଇ ଗାଡ଼ିଟା କାହାର ବି?
ଏଇଟା ମୁଁ କିଣିଲି ବା।
କୋଉଠୁ ଆଇଲୁ?
ସାଙ୍ଗେ ସାଙ୍ଗେ ଯାଇଥିଲି ନେଇକି ଗାଡ଼ି। ମୋ ଦରକାର ନିହାତି ଆବଶ୍ୟକ ବା।
ସାଙ୍ଗ, ଚଷମାଟା ଖୋଲିଲୁନୁ।
ଏଇଟା କଣ ଭାବୁଛୁ ଅର୍ଡିନାରୀ ଦଶ ନା କଣ? ରେବନ ଦେଖୁନୁ ତ, ପିନ୍ଧି ପାରିବୁ? ଦେଖି ହାତ ମାର, ହାତ ମାରୁଛୁ।
ଆଉ
ଇ କଣ ତୁ ଭାବୁଛୁ ବାଲିଯାତ୍ରା ପଡ଼େ କି 10 ଟଙ୍କିଆ? ଏ ରେବନ ଆଣ 22,000 ଟଙ୍କା, 10 22,000।
କଣ?
ହଁ, 22,000 ଭାବୁଛୁ।
ଚଷମାଟା 22,000 ଟଙ୍କା?
ଏ ତ ସବୁ କଣ ଲେଖା ହେଇଛି? କଣ ଲେଖା ହେଇଛି? ରେବନ।
ହଁ ହଁ, ଲେଖା ହେଇଛି। ଆଉ ଏଇ ଗାଡ଼ିଟା ତୋର?
ଗାଡ଼ି ସାଙ୍ଗେ ସାଙ୍ଗେ ବୋଉ କାଲି କହିଲି ପଇସା ଦେ, ଏ ସାଲା ମିଳିଲାନି।
ଓ, ଫାଇନାନ୍ସ ନେଇ ଯାଇଥିଲୁ?
ଫାଇନାନ୍ସ ଜାତକ ନାହିଁ।
କଣ?
ବ୍ରାଣ୍ଡ ଟଙ୍କା, ୱାନ୍ ମ୍ୟାନ୍ ଆର୍ମି, ପଇସା ପକେଇବି ଗାଡ଼ି ଫାଇନାନ୍ସ।
ଡାଇରେକ୍ଟ ମାନେ ଯୋଉ ଯାହାକୁ ନଗଦ ପଇସା ଦେଇ?
ସାଙ୍ଗେ ସାଙ୍ଗେ ଏପଟେ ପଇସା ସେପଟେ ଗାଡ଼ି।
କେତେ ଟଙ୍କା ହେଲା?
ଏଟା ଲକ୍ଷେ 25 କହିଲା, ଡାଇରେକ୍ଟ କ୍ୟାସ୍।
1,25,000 ନେଇଥିଲ?
ମଲା, ମୋ ସେ ଖାତିର ଅଛି ନା କଣ ତମ ଭଳିଆ ସାଇକେଲ ଚଲେଇବୁ?
ଏ ସାଙ୍ଗ, ସତରେ ସେ 1,25,000 ଟଙ୍କା?
ଆରେ ଲକ୍ଷେ 25, ଲକ୍ଷେ 5 ନେଲା, 20 ମୁଁ ଖାଇଲି। ତ ଜେଜୁ କହୁନୁ ଦବ ଗାଡ଼ି।
ହଁ, ଗାଡ଼ି ମତେ ଦେବେନି, ମୋର ବୟସ ହେଇନି ବା।
ତା ବୟସ ହେଇନି? ଗାଡ଼ିରେ କୋଉଠି ବୟସ ଥାଇ କହିଲୁ? ତାକୁ 18 ପୁରିନି?
18 ଚାଲିଛି।
ହଁ, 18 ପୂର୍ବ 18 ଚାଲିଲେ ବା ଦେବେ। ତୁ ଜେଜୁ ସବୁ ବୋଲା ଜେଜର କହ, ଜେଜେ ଦଉନି ପଇସା। ମୁଁ ଖାଲି ବୋଉ କଣ କହିଲି, ପଇସା ଦବୁନି, ମୁଁ ଟ୍ରେନ୍ ଲାଇନରେ ଶୋଇବି କାଲି ରାତିରେ, ମୁଁ ଚାହିଁବିନି। ସାଙ୍ଗେ ସାଙ୍ଗେ କହିଲି।
ଗାଡ଼ି ଦେଲେ ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ 1.5 ଲକ୍ଷ।
ମୁଁ କହିଦେଇ ଘରେ ଯାଇ, ମୁଁ କଣ କହିବି? ମୁଁ କଣ କହିବି?
ଯେମିତି କହିବେନି, କହିବୁ ମୋତେ ପଇସା ଦିଅ, ମୋ ସାଙ୍ଗଟା ଗାଡ଼ି ତା ବୋଉ କହିଲା।
ମୁଁ ଆକୁ ଆଣିବିନି, ବୁଲେଟ ଗୋଟେ ଆଣିବି।
କହିବୁ ଜେଜେ ଏଟା କହିବୁ ତ ଜେଜେର ଖାତିର ଅଛି, ପଇସା ଠିକ୍ ଦେବାର ଅଛି ତ ଦଉନି ଜାଣି ଶୁଣି କହିବୁ ମୋତେ ପଇସା ଦିଅ, ନହେଲେ କାଲି ମୁଁ ଚାହିଁବିନି, ଦେଖିତେ ପାରିବନି। ଆଉ କହୁଛୁ ରାତିରେ ମୁଁ ଫ୍ୟାନ୍ ଝୁଲୁଥିବି, ଆଉ ସେ ଘରେ ତ କିଏ ଶୋଉନି, ତୁ ଏକୁଟିଆ ଶୋଉଛୁ।
ମୁଁ କହି ବିଷ ଖାଇଦେଇ। ହଁ।
ସଇଲା ଆଉ କଣ?
ହଉ, ତାହେଲେ ମୁଁ ଯାଉଛି।
ସାଙ୍ଗେ ସାଙ୍ଗେ କହିବୁ, ତାପରେ ସାଙ୍ଗକୁ ଫୋନ୍ କରି ସାଙ୍ଗେ ପହଞ୍ଚିବ।
ମୁଁ ଯାଉଛି ସାଙ୍ଗେ ସାଙ୍ଗେ, ଆଜି କଲେ କାଲି ଯିବା ବୁଲିବାକୁ।
ସାଙ୍ଗେ ସାଙ୍ଗେ ତ ହେଲା।
ହଉ ହଉ।
ମୁଁ ଯାଉଛି ନା।
ହଁ।
ହଁ।
ଆର ଦିନ ମୋର ଆଉ ଗାଡ଼ି ଗୋଟା ଦେବେନି। ମୋ ସାଙ୍ଗ ଆସି ଗାଡ଼ି ଧରି ବୁଲିଲା, ମୁଁ ଗୋଟେ ସାଇକେଲ ଧରି ସବୁବେଳେ ବୁଲି ଜଙ୍ଗଲ ଲଗେଇଦିନି ଗୋଟେ।
ଓହୋ, କୁଆଡ଼େ ଗଲା? ମୁଁ ଯାଉଛି, ଖରା କେଡ଼େ ଜୋର ହେଲାଣି। ଖାଅ ଖାଅ, ବୋବଉଥିଲ କାହିଁକି? ଖାଅ, କୁଟା ତ ପକେଇକି ଯାଇଛି, ତମେ ଖାଇଦିଅ, ଖାଅ। ଖରା ହେଲେ ଆଉ ଟିକେ ଗଲେ ପାଣି ପିଇବ। ହଁ ହଁ, ଖାଅ। ଲୋ ବୋପା, ଏ ଖରାରେ ତ ମଣିଷ କୁଆଡ଼େ ଶୁଖୁଆ ହେଇଯାଉଛନ୍ତି, ଏ ଗାଈ ଗୋରୁ ଆଉ ସିଏ ଆଉ ମାନିବେ ଆଉ? ଏ ଯୋଉ ଭଳିଆ ଗରମ ହଉଛି, ଏ ଟୋକାକୁ କହିଲି ଗୋଟେ ଫ୍ୟାନ୍ ଗୋଟେ ଆଣିକି ନଗାଏ ଘରେ, ଗାଈ ଗୋରୁ କେମିତି ରହିବେ ଏଠି ଟିକେ, ସେତିକ ବି ହେଇପାରି। ପଇସା ତ ହଉନି, ମୁଁ ନିଜେ ତ ମଣିଷ ତ ଆଗ ଆଁ କଲା ବେଳକୁ ଅନ୍ତ ଦେଖାଯାଉଛି, ଏ ଆଙ୍କ ପାଇଁ ଗୋଟେ ଫ୍ୟାନ୍ କୋଉଠୁ ଆସିବ ଲାଗିବ? ପଇସା ଥିଲେ ସିନା ଲାଗିବ। ବା ଯୁଆଡ଼ୁ ଯାହା କରିବ, କୁଆଡ଼ୁ କ'ଣ କରିବ? ହେଁ, ଏକୁଟିଆ ମଣିଷ ଛୁଆ, ଯାହା କରୁଛ କର।
ଗାଡ଼ି ଗୋଟା ଦେବେନି, ସବୁ ତ ସାଇକେଲ କେତେ ଚଲେଇକି ଯୁଆଡ଼େ ଯିବ ସାଇକେଲ ନେଇକି ଯିବି। ଆହା, ଓ ଗେଲା ଜେଜ, ରଖ ତମ ସାଇକେଲ, ମୁଁ ଆସିଲା ସାଇକେଲ ଫାଇକେଲ ଚଲେଇବିନି।
କଣ ହେଇଛି?
କଣ ହେଇଛି ମାନେ କଣ? ସିଏ ମୋ ସାଙ୍ଗ ଗାଡ଼ି ଚଲେଇ ବୁଲେଇ, ମୁଁ ସାଇକେଲ ଚଲେଇ ବୁଲେଇ।
କଣ ଗାଡ଼ି ଚଢି ବୁଲିଲାଇ, ମୁଁ ସାଇକେଲ ଚଢି ବୁଲି, କଣ ଘଟଣା? ଏଠିକି ଆବେ ଏଠିକି ଆସୁନୁ, ସେଠି କାଇଁ ଦୁଆର ମୋଟେ 10 ହାତ ଦୂରରେ ଠିଆ ହେଇକି ଫଁ ଫଁ ହଉଛୁ?
ମୁଁ ଆଜି ମତେ ଗାଡ଼ି ଦବ।
ହଁ, କଣ ହେଇଛି?
ମୋ ସାଙ୍ଗ ଗାଡ଼ି ଚଢି ବୁଲିଲାଣି, ମତେ କଣ ଗାଡ଼ି ଦବ?
ମଲା, ତାର ପଇସା ଥବ, ସିଏ ତାର ଗାଡ଼ି ଚଢି ବୁଲିଲା, ଆମର କଣ ଅଛି ସେଥିରେ?
ଆସିବା କହୁଛି ଆମର ପଇସା ନାହିଁ, ମୁଁ ଜାଣିନି ଆମର ପଇସା ଅଛି ବୋଲି।
କଣ ଆମର ପଇସା ଅଛି?
ଆଉ କି ଅଦ୍ଭୁତ କଥା!
ଆମର ପଇସା ଥିଲେ ତ ବାପା ଯାଇଥାନ୍ତା କାମ କରିବାକୁ।
ଗାଡ଼ି ଆଜି ଦବ, ତାପରେ ଯାଇ ଯୋଉ କଥା।
କଣ ଗାଡ଼ି ଆଜି ଦବ ତାପରେ ଯାଇ ଯୋଉ କଥା?
ଏ ମୋ ସାଙ୍ଗ ମତେ କାହିଁ ବେଇଜ୍ଜତ କରିବ ରୋଡରେ?
କଣ
ଗାଡ଼ି ଫାଡ଼ି ଦବ, ଗାଡ଼ି ଫାଡ଼ି ଦବନି କଣ ପାଇଁ? କାହିଁ ଏମିତି ହଉଛ?
ରହ, କାହିଁ ତୁ ସେମିତି ହଉଛୁ? ଆମ ପରିସ୍ଥିତି କଥା କେବେ ତୁ ଚିନ୍ତା କରି?
କଣ ପାଇଁ ମୁଁ କଣ ପାଇଁ ଚିନ୍ତା କରିବି?
ଆଁ?
ଘରର ଗୋଟାଏ ବୋଲି ପୁଅ, ଗାଡ଼ି ଦବନି ମତେ?
ମଲା, ତୋ ବାପା କଣ ଛଅଟା ପୁଅ? ତୋ ବାପା ବି ଥିଲା ସେଇ ଗୋଟାଏ ପୁଅ।
ମୁଁ ସେ କଥା ଶୁଣିବିନି, ମତେ ଗାଡ଼ି
ତୋ ବାପା ଯାଉନୁ ଦେଖିବୁ ଏଇ ହେଇ।
ବାବା, ସେ କଣ
ସେ ସାହୁ ବାବୁ ଘର ଯାଉନୁ ଦେଖିବୁ, ସେଠି କାମ କରୁଛି।
ଆରେ ମୁଁ କଣ, ମତେ କାହିଁ କହୁଛୁ ସେଇ କଥା ହେଲା?
କଣ ତୁ ମତେ କାହିଁ କହୁଛୁ?
ମତେ ଆଜି ସନ୍ଧ୍ୟା ସୁଦ୍ଧା ବୁଲେଟ ଦରକାର ହେଲା।
ତୋ ବାପା କଣ କୋଉ IAS officer ନା OAS officer?
ତମ ପାଖରେ କଣ ପଇସା ନାହିଁ?
ପଇସା କୋଉଠୁ ହେଲା? ପଇସା ଥିଲା ଇଏ ଘର ବା ଛାଉଣି ହେଇନି ଏ ବର୍ଷ। ହେଇ ଭତ୍ତା ପଇସା ପାଇଲି, ଭତ୍ତା ପଇସାର ହେଇ ଦେଖେ ପାଲ ଆଣିକି ପଡୁଛି ପାଲ।
ତମକୁ ବା ମୁଁ ମନା କଲି, ଏଇ କଥାଟା ମତେ କାହିଁ କହୁଛ?
ଇରେ ତୁ ସେମିତି କଣ ହଉଛୁ?
ଘର ଚାଉଣିବାକୁ ନ ହଉ ମୋର କଣ ହେଲା? ମୁଁ ତମକୁ କହୁଛି ଗାଡି ଆଣିଦବ,
ବୁଝା।
କଣ ମାନେ ତୁ ଏଡେ ଜୋରେ ବାପାଙ୍କ ପାଖରେ କାହିଁ ଏଡେ ଜୋରେ ପାଟି କରୁଛୁ?
ଆରେ ବୋଉ, ତୋ ପୁଅକୁ ବୁଝା।
ତୁ ଜାଣିପାରୁନି କଣ ହେଇଛି ତୋର?
ଗାଡି ଦରକାର ମୋର।
ଗାଡି ଦରକାର? ଗାଡି କୋଉଠୁ ଅଛି? ପଇସା ଅଛି?
ମୋ ସାଙ୍ଗ ଗୋଟେ ଗାଡି ଆଣିଛି ଆଜି, ମତେ ଦେଖିକି କହୁଛି ତୁ ଗାଡି ଚଢି ପାରିବୁ?
ତୁ କାହିଁ ସେମିତି ହଉଛୁ କହିଲୁ?
କାହିଁ ଏମିତି ହଉଛି ମାନେ ଦେଖିଲି ଏଇ ସାଇକେଲ ମୁଁ
ଆରେ
ହେ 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 ହେ,
ଚଲେଇ ବୁଲିବି, ଏଇ ସାଇକେଲ ଚଲେଇ ବୁଲିବି।
ତୁ ଏମିତି ସାଇକେଲ ଫୋପାଲେ କଲେଜ କେମିତି ନେଇକି ଯିବୁ ତୁ?
କଲେଜ ମୁଁ ଯିବିନି ବା କହିଲି, ଗାଡି ନହେଲେ ମୁଁ କଲେଜ ଯିବିନି।
ଦେଖୁଛୁ ଘର ଚାଳ ଛପର କରିବା ନାହିଁ, ଜରି ପଡିଛି ଦେଖୁଛୁ ତୁ।
ଆରେ ତୁ ବୋଉ ଶୁଣୁ ନା, ତୁ ମୋ କଥା ଶୁଣୁନୁ। ସେ ମୋ ସାଙ୍ଗ ବାଇନ, ସେ ଗାଡି ନେଇ କହୁଛି ତୁ ଗାଡି ଆଣିପାରିବୁନୁ। ସେ କାହିଁ ମତେ କହିବ ମୁଁ ଗାଡି ଆଣିପାରିବିନି?
ଆରେ ତୁ କାହା କଥା କାହିଁ ଶୁଣୁଛୁ ମତେ କହିଲୁ?
କାହା କଥା ତୁ ଚାଲ, ମୋ ଗାଡି ଆଣିଦବ
ଦେଖ
ଆମର ଚକୁଳି ଖାଇବା ଲୋକ ବିନ୍ଧ କାଇଁ ଗୋଟେ?
ଯାହା ହବ ତାପରେ।
ସିଏ ଯାହାର ପଇସା ହେଲା ସିଏ ତାର କିଣିଲା, ଆମର କଣ ହଉଛି?
ଦେଖୁଛୁ।
ତମେ ଗାଡି ଦବ ନା ନାଇଁ ନା କାଲି ମୋ ମୁହଁ ଦେଖିବନି କହିଦଉ ସକାଳୁ।
ଆରେ ପୁଅ ଶୁଣୁ, ଜେଜେଙ୍କ ଭତ୍ତା ପଇସାରେ ଦେଖୁଛୁ ଚାଳ ଛପର।
ନାଇଁ କହିଲି ବା, ଗାଡି ଯଦି ନ ଦବ କାଲି ମୋ ମୁହଁ ଦେଖିବନି ସକାଳୁ।
ଆରେ ତୁ ମୋ କଥା ଶୁଣ, ତୋ ପାଇଁ ଗାଡି ଆସିବ। ଶୁଣୁ, ଗାଡି ମୁଁ ଆଣିବି, ବ୍ୟସ୍ତ ହନା। ବାପା ଦେଖୁଛୁ ଯାଇଛନ୍ତି ମଜୁରୀ ଲଗେଇବାକୁ ଆଇଲେ।
ତୁ ଛାଡେ,
ତୁ ସେମିତି କାହିଁ ହଉଛୁ?
ଗାଡି ଦବ ନା ମୁଁ ସୁଇସାଇଡ କରିବି?
ଗାଡି ତୋ ପାଇଁ ଆସିବ।
ଦବ ନା?
ଏ
ବାପା ତାକୁ ଟିକେ ବୁଝାଅ, ସେ କାହିଁ ଏମିତି ଅବୁଝା ହଉଛି କହିଲୁ?
ଏ
କିଏ କଣ ଚଢିଲା, ଆମେ କଣ ତାଙ୍କୁ ଦେଖି ସେମିତି ହବ ନା କଣ? ଆମର ଯେତିକି ଅଛି ଆମେ ସେତିକିରେ ଖାଇକି ରହିବା ନା କଣ କରିବା କହୁନୁ?
ସିଏ ମତେ କହୁଛି ତୁ ତୋ କାଢ ଅଛି, ଚଲେଇ ପାରିବୁ ଗାଡି?
ଆମର ଆଣିବା, ତୁ ବ୍ୟସ୍ତ କାହିଁ ହଉଛୁ? ତୁ କି କାହାକୁ ଦେଇକି କି କଣ କହିଲା କଣ କଲା ସେଗୁଡ଼ା କାହିଁ ଶୁଣୁଛୁ?
ଆରେ ହାଇ ହାଇ ଅନା, ତୁ ସିଏ ପର କଥା କାଇଁ ଶୁଣୁଛୁ? ତୁ ସବୁବେଳେ ଚିନ୍ତା କରୁନୁ ତୁ କେମିତି ପାଠ ସାଠ ପଢି ମଣିଷ ହେଇ ତୁ ନିଜ ଗୋଡରେ ନିଜେ ଛିଡା ହେବୁ। ତୁ ଆ ତା କଥା କାଇଁ ଶୁଣୁଛୁ?
ତମର କେମିତି ଭଲ ପାଠ ପଢିବୁ ସେଇଟା ଚିନ୍ତା କର।
ସିଏ ତାଙ୍କ ଘରେ ଯାଇ କାଲି କହିଲା 4ଟା ବେଳକୁ ଗାଡି ନେଇକି ଆଇଲା, ମୋ ଆମ ଘରେ କାହିଁ ଆସିବନି ଗାଡି?
ଆଉ ହୋ,
ଆରେ ତାଙ୍କ ବାପାର ପଇସା ଅଛି, ତୋ ବାପା ଦେଖୁଛୁ ମଜୁରୀ ଲାଗିବାକୁ ଯାଉଛନ୍ତି ଦିନରେ।
ଚାଲ ହଇ, ଚାଲ ହଇ, ସିଏ ବୁଝିବନି। ବୋଉ, ତୁ ଯା ଘରକୁ ଯା, ଘରକୁ ଯା, ତୁ ଯା ଘରକୁ ଯା ତୁ।
ତାକୁ ବାପା ଟିକେ ବୁଝେଇଲ।
ହଇ
ତମର ମନ ଦେଇକି ପାଠ ପଢ, ଆଗ ପାଠ ପଢ, ଚାକିରି
ଏ
ପାଠ କେମିତି ପଢିବି?
କର, ସବୁ କର।
ସାଇକେଲ ନେଇ ମୁଁ ଯାଇପାରିବିନି କଲେଜ ଟ୍ୟୁସନ।
ଏ ରହିଥା ରହିଥା, ତୁ ଘରକୁ ଯିବୁ ଖାଇବାକୁ ନା ମୋ ସାଙ୍ଗରେ ଯିବୁ?
କୁଆଡେ ଯିବ ତମେ?
ମୁଁ ଯୁଆଡେ ନେଇକି ଯିବି ତତେ।
ଚାଲ, କୁଆଡେ ଯିବ ତମେ?
ଆଁ, ଖାଇବୁନି?
ହଁ, ନାଇଁ ମୁଁ ଖାଇବିନି।
ଖାଇବୁନି ତ?
ନାଇଁ, ଗାଡି ହେଲେ ଖାଇବି, ନହେଲେ ଖାଇବିନି।
ଏ ବୋଉମା, ଯା ଘରକୁ ଯା, ମୁଁ ଯାଉଛି ତାକୁ। ବୋଉମା, ତୁ ଘରକୁ ଯା। ହେଇ ଚାଲ ଆ।
ବାବା ତାକୁ ନେଇଯାଅ ଛକରେ କୋଉଠି ତ କଣ ଜଳଖିଆ ଟିକେ ଖୁଆଇଦବ ତାକୁ।
ହଁ, ଜଳଖିଆ ଖାଇବ ଆଉ।
ମୁଁ ଖାଇବିନି, ତୋତେ ଶୁଭିଲାନି ତତେ ଥରେ?
ଆ, ଖରା ହଉଛି, ଆ ଆ ଆ ଆ ଆ, ଚାଲେ, ଖରା ହଉଛି, ଚାଲେ ଦେଖିବୁ ଚାଲ। ତୁ ପର କଥାରେ ତୁ ପ୍ରଳୟ ହଉଛୁ, ଘରେ ଅଶାନ୍ତି ସୃଷ୍ଟି କରୁଛୁ। ଚାଲ, ଚାଲୁନୁ, ଚାଲେ ତୁ।
ଇଆଡେ କୁଆଡେ ନେଇକି ଆଇଛ?
ମୁଁ କଥା କୁଆଡେ ନେଇକି ଯାଉଛି?
ଆରେ ଏଠି ଘର ଖରାରେ ସେ କାମ ତମ କରୁଥିବେ, ଆମେ କାହିଁ ଯିବା ତା ଭିତରକୁ?
ଆରେ ରତନା, ନେଇକି ଆ ଟାଇଲଟା।
ଯାଉ ଯାଉ ମିସ୍ତ୍ରୀ ନେଇକି ଯାଉ, ସାଙ୍ଗେ ସାଙ୍ଗେ ଯାଉଛି ବା।
କାମକୁ ନୁହଁ, ଏଇନା ମାଗିଲେ ଅଧଘଣ୍ଟା ପରେ ଆସିବ। ଆସିଲୁ ନେଇକି ଆ।
ଆଜ୍ଞା ନିଅନ୍ତୁ।
ଲେଟ୍ କରୁଛୁ।
ଆଜ୍ଞା କାଟିଲେ ବା, ସାଇଜ୍ କରି କାଟିଲେ ବା, ମାପ ଟିକେ ଭୁଲ ହେଲେ ପୁଣି ଆପଣ ମୋତେ ବିରକ୍ତ ହେବେନି ମୋ ଉପରେ? ଧରିବି ସେ କର।
ଆଉ ଏଠି କାହିଁ ଅନେଇଛୁ?
ହଁ,
ଯାଉନୁ ଗୋଟେ ବାଲି ପକଉ, ସେ ଗ୍ରାନାଇଟ୍ଟା କଟା ହବ, ସ୍ଲାବ୍ ଉପରଟା ପଡ଼ିବ।
କେଇଟା ବାଲି ପକେଇବି? ଚାରିଟା ପକେଇବି ନା ତିନିଟା?
ନା, ଚାରିଟାରେ ଅଧ ଗୋଟା ସିମେଣ୍ଟ ଦେବୁ ହେଲା।
ହଁ ପକଉଛି ସାଙ୍ଗେ ସାଙ୍ଗେ। ଆଜ୍ଞା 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 ଆଜ୍ଞା
ଯା ଯା ଯା, ଜଲ୍ଦି ଯା। ଆସିବ କାମକୁ କାଲିଠୁ ଆସିବୁ, ନହେଲେ ଆସିବୁନି ଆଉ ହେଲା।
ଆଜ୍ଞା
କୋଉ କାଲିଠୁ ଏଠି କାମକୁ ଇଚ୍ଛା ଅଛି, ଆସିବାର ଅଛି, ଜଲ୍ଦି ଆସିବୁ, କାମ କରିବୁ, ନହେଲେ କାଲିଠୁ ଆସିବୁନି।
ଆଜ୍ଞା ମରିଯିବ ଆମ ପିଲା ଛୁଆ ସଂସାର ଭାସିଯିବ ଆଜ୍ଞା। ଆପଣ ଯଦି ନ ଚାହିଁବେ ମୁଁ ମରିଯିବି ଆଜ୍ଞା। ଆପଣ 500 ଟଙ୍କା ରୋଜଗାର ଦେଲାଠୁ ମାନେ ମଜୁରୀ ନେଲାଠୁ ମୁଁ ଘର ଚଳୁଛି ଆଜ୍ଞା। ଆଜ୍ଞା ସେମିତି କହିଲେ ମୁଁ କାମ କରିବି, ଆପଣ ଯେଉଁ କାମ କରିବେ ମୁଁ ସେ କାମ କରିବି। ମୁଁ ଆଜ୍ଞା କରୁଛି।
କରିବୁ, କାଲିଠୁ ବେଳା ବେଳି ଆସିବୁ ହେଲା।
ଆଜ୍ଞା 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 ମୁଁ କାଲି ଅଛି।
କାମଟା ଆଡ଼େ ସାଡ଼େ କାମ କରୁଛୁ, ଡାକିଲା ବେଳକୁ ଶୁଣୁନୁ, ଇଆଡ଼େ ସିଆଡ଼େ ହଉଛୁ।
ନାଇଁ ଆଜ୍ଞା ମୁଁ କାଟୁଥିଲି ବା, କାଟୁଛି ଗ୍ରାନାଇଟ୍ କାଟିକି ଆପଣ ପକଉଛି ସାଙ୍ଗେ ସାଙ୍ଗେ, ବ୍ୟସ୍ତ ହୁଅନ୍ତୁନି ଆଜ୍ଞା। ମୋତେ ଆଣିବି ଡେଲି କାମକୁ, ମୁଁ ଡେଲି ଆପଣଙ୍କ କାମକୁ ଆସିବି ଆଜ୍ଞା। ହେଲା ଆଜ୍ଞା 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 ସାଙ୍ଗେ ସାଙ୍ଗେ ଯାଉଛି।
ହଉ ହଉ, ଯା ଯା, ଦେଖିବା କ'ଣ। ହଉ ହଉ, ଆସୁନି କିଛି ନାହିଁ। କାମ ଗୁଡ଼ା କଲେ ସିଏ କାମ ରହିଲେ ସିଆଡ଼େ କାମ ଅଛି, ଆଉ ଦୁଇ ତିନିଟା କାମ ସିଆଡ଼େ ଆମର ଧରା ହେଇଛି, ଏଇଠି ଗୋଟେ ଜାଗାରେ କାମ କରିବା।
କେତେ ଯେ ବିରକ୍ତ ହେଉଛି ମିସ୍ତ୍ରୀ, ମୁଁ କହିବି। ମୁଁ ବାଲି ପୁରା ଦୁଇଟା ପକେଇବାକୁ।
ଆ ଦେଖିବୁ ଆ। ଓହୋ ବାପ, ଆ ଉପରକୁ ଆ।
ବାବା ବାବା କୁଆଡ଼େ ଆଇଛ?
ଦେଖେ ଦେଖେ ତୋ ଗୁଣ ମତ ପୁଅକୁ
କୁଆଡ଼େ ଆଇଛୁ କୁଆଡ଼େ?
କୁଆଡେ ଆଇଛି?
ଘରେ ଝଗଡା କଲାଇଁ।
ମୁଁ ଦେଇ ଯାଇଥିଲି 200 ଟଙ୍କା ଥରେ କଲେଜ ଯିବ ବୋଲି କ'ଣ କହୁଥିଲା, ଯୋଉ ପାଠ ପଢ଼ିବ ବୋଲି କ'ଣ ବହି କିଣିବ ବୋଲି କହୁଥିଲା।
କଲେଜ ଟ୍ୟୁସନ ମୁଁ କୁଆଡେ ଯିବିନି।
ଆଉ ବାବୁ କହିଲେଣି ଆଉ କଲେଜ ଯିବେନି ସାଇକେଲ ନେଇକି।
ଆରେ ଯୋଉ ନନ୍ଦିଆ ପୁଅ ନେଇ ବାଇନ ମୋ ସାଙ୍ଗ, ସିଏ ଗୋଟେ ସ୍କୁଟି ନେଇ ଆଇଛି, ମତେ କହୁଛି ତୁ ଆଣିପାରିବୁନି ଗାଡି।
ନାଇଁ ନାଇଁ, ମୁଁ ଗୋଟେ କଥା କହିଥିଲି, ନନ୍ଦିଆ ପୁଅ ମାନେ କ'ଣ? ତୁ କ'ଣ ତା ବାପା ନାଁ ଧରିକି ଏମିତି କଥାବାର୍ତ୍ତା କରୁଛୁ?
ପଚାରୁନୁ
ସଂସ୍କାର ବୋଲି ପୁଅ ଟିକେ ଶିଖି।
ସଂସ୍କାର କଣ ସଂସ୍କାର?
ହଁ
ଗାଡି ସିଏ ବା ଗାଡି ଆଣି ମତେ କହୁଛି ତୋ କାଢ ନାହିଁ, ତୁ ଗାଡି ଚଢି ପାରିବୁନୁ। ଗୋଟେ ଚଷମା ଗୋଟେ ପିନ୍ଧି କହୁଛି 2200 ଟଙ୍କା ତ ବୁନିଆ ଦେବି ଟ୍ରେନ କହୁଛି ମତେ।
ନା, ତୁ ବଡ଼ ଲୋକଙ୍କୁ ସଂସ୍କାର ଦେବା କଥା ସେତିକି ଶିଖି।
ତୋର କଣ ଦରକାର? ତୋର ଯେତିକି କାପାସିଟି ତୁ ସେଇ ଲେବୁଲର ପିଲାଙ୍କ ସାଙ୍ଗରେ ମିଶୁନୁ।
କାପାସିଟି କଣ? ତମ କାପାସିଟି ନାହିଁ? ମତେ ଗାଡି ଦବୁ ନାହିଁ?
ତ ଚଢିବା କଥାବାର୍ତ୍ତା କରୁ, ବାପାଙ୍କ ସାଙ୍ଗରେ ଚଢି କଥାବାର୍ତ୍ତା କରୁଛୁ, କ'ଣ ଗାଡ଼ି ଦେବୁ ମାନେ?
ଚଢି ମତେ ଗାଡି ଦବ କଥା। ଗାଡି ନ ଦେଲେ ମୁଁ ଏଠୁ ଯିବି କହିଦେଲି, ଗାଡି ନେଇକି ଯିବି।
କହୁଛି ବୁଲେଟ ନେବି ବୁଲେଟ, 3 ଲକ୍ଷ ଟଙ୍କା ଅବିକା ଦରକାର ବୁଲେଟ କିଣିବୁ।
3 ଲକ୍ଷ ଟଙ୍କା ବାପା, ଆମ ପାଖରେ କୋଉଠି ସମ୍ଭବ 3 ଲକ୍ଷ ଟଙ୍କା ଆଣିକି ଦେବୁ କହିଲ?
ଆମ ପାଖରେ 3 ଲକ୍ଷ ଟଙ୍କା ଥିଲେ ତୁ କାହିଁ ଏଠିକି ଆଇଥାନ୍ତୁ?
ମୁଁ ଏଠି ବାଲି ସିମେଣ୍ଟ କରିବାକୁ ଆଇଥିଲି, ମିସ୍ତ୍ରୀ ଯୋଉ ପ୍ରକାର କଥାବାର୍ତ୍ତା କରୁଛନ୍ତି, ତୁ ବା କାମ କରିବୁନୁ।
କହିବ ମତେ, କହିଲି ଗାଡି ଦରକାର, ଗାଡି ଆଣିଦବ। ଏତେ କଥା ମୁଁ ଶୁଣି ପାରିବିନି, ମନା।
ହଉ, ମୁଁ କାମ ଏଠୁ ବନ୍ଦ। ମିସ୍ତ୍ରୀ, ମୁଁ ଆଉଛି ଟିକେ। ହଉ ହଉ।
କଣ, ତୁ କୁଆଡେ ଯାଉଛୁ?
ମୁଁ କୁଆଡେ ଆଉ ଯିବି?
ହାଁ?
ହସ୍ପିଟାଲ ଯିବା, କୁଆଡେ ଯିବି? ତମେ ବୁଝିପାରୁନ କଥାଟା।
ହସ୍ପିଟାଲ କାହିଁ ଯିବୁ?
ବାପା, କିଡନୀ ଦିଟା ଅଛି। ଗୋଟେ କିଡନୀ ବିକିଦେବି। ଯୋଉ 5-6 ଲକ୍ଷ ପୁଅ ବା ଗାଡି ଚଢିବ।
ଆରେ ତମେ କିଡନୀ ବିକି, ହାର୍ଟ ବିକି, ତମେ ନିଜେ ବିକି ଯାଅ, ମୋର କିଛି ଅସୁବିଧା ନାହିଁ, ମୋର ଗାଡି ଆଣି ଦବ।
ଇଏ ଶଳା କାହା କଥା ଶୁଣିବ?
ହଉ, ତୁ ଆ ତାହେଲେ ମୋ ସାଙ୍ଗରେ ଆ। ଆସ ବାପା, ତମେ ଆସ।
ଚାଲ। ଚାଲ।
ତମେ ବି ଆସ ମୋ ସାଙ୍ଗରେ ଆସ।
ଚାଲ ଚାଲ, ମୁଁ ତୁ ଯୁଆଡେ କହୁଛୁ ମୁଁ ଜାଣିଛି ମୁଁ।
ଆ।
ଚାଲ ଚାଲ।
ଆସ।
ଚାଲ।
ଆରେ ପୁଅ।
ଆଜ୍ଞା।
ତୁ କଣ କରୁଛୁ ଏଠି କୁଆଡେ? ତତେ ବା କହିଥିଲି ତୁ ପାଠ ପଢିବୁ। ମୁଁ ଟିକେ ଦୋକାନ କାମ ସାରିକି ଆସୁ ଆସୁ ଲେଟ୍ ହେଇଗଲା। ଏ ବୋଉ ତ ନରା ପକେଇ ଦେଇଛି।
ବୋଉର ଦେହଟା ଟିକେ ଖରାପ ଅଛି ତ, ମୁଁ ସେଥିପାଇଁ ଆଇଲି ଟିକେ ଗାଈଟାକୁ ଖୋଇ ଖାଇ ଦେଇ ପଳେଇବି, ଯାଇ ପଢିବି ତାପରେ ଆଉ।
ଆରେ ତତେ କୁହାହଉଛି ତୁ ଯାଇ ଘରେ ପାଠ ପଢିବୁ, ତତେ ବାରମ୍ବାର କୁହାହେଇଛି। ତୁ କାଇଁ ଗୋରୁ ଗୁହାଳ କାମ କାଇଁ କରୁଛୁ? ଆମେ ଆଇଲେ କରିବି, ନ ତ ବାପା ଆଇଲେ କରିବ, ନହେଲେ ନାଇଁ ବୋଉ କରିବ।
ବୋଉ ଦେହଟା ଟିକେ ଖରାପ।
ତୁ ଯା ଯା ଯା, ପାଠ ପଢିବୁ ଯା। କାମ ନାହିଁ, ଚାଲିଗଲା ଗୁହାଳକୁ ଯା।
ହଉ, ହଉ।
ପାଠ ପଢିବୁ ଯା। ଆଁ? ବେକାରିଆ ପିଲା।
ଦେଖିବା।
ହାତଟା କାଇଁ ଜୋର ଧରୁଛ? ହାତଟା କାଇଁ ଜୋର ଧରୁଛ?
ଜାଣିଛୁ କି?
ଯା ଘରକୁ ଯା, ପାଠ ପଢିବୁ ଯା ଯା, ତୋ କାମ କିଛି ନାହିଁ, ଚାଲ।
ପୁଅ ଗୋଟେ ଡାକ, ମୁଁ ଆଇଯିବା। ଭାଇ, ଟିକେ ବାହାରକୁ ଆଇଲୁ ପୁଅ।
କଣ କେସ୍ କରିଦେଲା ସେ?
ନା, କେସ୍ ତମ ପୁଅ କିଛି କରିନି।
କେସ୍ ହଁ, ନମସ୍କାର।
ଜେଜେ ନମସ୍କାର।
ନମସ୍କାର ନମସ୍କାର ନମସ୍କାର।
ବାପା, ତୋର ରୋଲ ନମ୍ବର କେତେ କହିଲୁ?
ମୋର 2।
ବାପା, ତୋ ରୋଲ ନମ୍ବର କେତେ?
87।
87।
କେତେ ବ୍ୟବଧାନ କହିଲୁ? 2ରୁ 87 କେତେ ବ୍ୟବଧାନ
ଦେଖ।
85।
85।
ଫକୀରା, ତୋ ପୁତୁରା ବି କଣ କରୁଥିଲା?
ନା ମ, ସେ ମୁଁ ବା ଟିକେ ଦୋକାନରୁ ଆସୁ ଆସୁ ଲେଟ୍ ହେଇଗଲା। ବୋଉ ଦେହଟା ଭଲ ନାହିଁ, ଯାଇକି ସେ ଗୁହାଳେ ଗାଈ ପାଖରେ ନରା ପକଉଥିଲା। ମୁଁ ତାକୁ ବିଗୁଡୁଥିଲି, ମୁଁ କହିଲି ତତେ ତ ମନା କରାହେଇଛି ତୁ ପାଠ ପଢିବୁ, କିଛି କାମ ଧନ୍ଦା କିଛି କରିବୁନି।
ବାପାରେ, ତୁ କଲେଜ କେମିତି ଯାଉଛୁ?
ବସରେ ଯାଉଛି।
କୋଉ ବସ୍? ମାନେ ଆମର ଯୋଉ ପ୍ରାଇଭେଟ ବସ୍, ପଇସା ଦେଇକି ଯାଉଛୁ, 5 ଟଙ୍କା ଲାଗେ।
ହଁ, ସେ ତାକୁ ସାଇକେଲରେ କାହିଁ, ସାଇକେଲ ଅଛି, ସାଇକେଲ ନେଇକି ଯାଏ। ଏ ଯୋଉ ସ୍କଲାରସିପରେ ସାଇକେଲ ମିଳିଥିଲା ଯାଏ। ମୁଁ ତାକୁ ଏବେ କହିଦେଇଛି ଦିନକୁ 10 ଟଙ୍କା ଲେଖା ଦେଇ ଦଉଛି। ଏଇ ଆମର ଶିଶୁଆରୁ ଉଠୁଛି, ଧୁକୁଆଇ ଦୋକାନରେ ସାଇକେଲ ଥୋଇଦେଲା।
ବାସ୍ ବାସ୍ ବାସ୍।
5 ଟଙ୍କା ଦେଲା ବସରେ, ପୁଣି ଆଇଲା 5 ଟଙ୍କା। ତାର
ମତେ କାଇଁ ସେ କଥା କହୁଛ? ମତେ ଏଟା କଣ ଶୁଣିବାକୁ ଆଣିଥିଲ?
କଣ କଥାଟା ବୁଝିପାରୁଛ?
ଓହୋ, ବାପା, ଇଏ 2 ନମ୍ବରର ଆର ରୋଲ ନମ୍ବର।
କଥାଟା କଣ ଟିକେ ଶୁଣୁ।
ହଁ।
ବୁଝିପାରୁଛୁ?
ହଁ।
2 ନମ୍ବର ରୋଲ ନମ୍ବର ପିଲା କଣ କରୁଥିଲା ରତନା? ପାଠ ପଢୁଥିଲା ପ୍ଲସ
ଗୋ ସେବା କରୁଥିଲା ସେ ପୁଣି ଗୋଟେ ପିଲା।
ନାଇଁ ନାଇଁ।
ତୁ ବାପା କଣ କରିଥିଲୁ? 87 ନମ୍ବର ରୋଲ ନମ୍ବର ଯୋଉ ତୁ କଣ କରିଥିଲୁ?
ଆରେ
ସକାଳୁ ଗାଧେଇ ପାଧେଇ ଦେଇ ଖାଇ ପିଇ ଦେଇ ଚାଲିଗଲା, ପର କଥା ଶୁଣିକି ଆସି ଘରେ ସେଇଠୁ।
କଣ ହେଇଛି? କଣ ହେଇଛି?
କଣ କହିବି ଆପଣଙ୍କୁ ଆଉ କଣ
କଣ?
କିଛି ହେଇନି।
କହୁଛନ୍ତି ଆଉ ସାଇକେଲ ନେଇ ଯିବେନି କଲେଜ।
ବୁଲେଟ କିଣିବ।
ମୁଁ ଆଉ ସାଇକେଲ ଚଲେଇ ଯାଇପାରିବିନି।
ବୁଲେଟରେ ଯିବେ। ବୁଲେଟରେ ଯିବେ।
ଆରେ ଆରେ ବାପା, ବୁଲେଟ କଣ ଆମର କଣ ଯୋଗ୍ୟତା ଅଛି?
ତମେ ଟିକେ ବୁଝାଅ, ତମେ ଟିକେ ବୁଝାଅ।
ଆମେ ବୁଲେଟ ଜଣେ ବୁଲେଟ ଯିଏ
ବୋପା ଯାଉଛି ସାଡେ ହୋଇ ଗାଣ୍ଡି ଟେକିକି ମସଲା ସିମେଣ୍ଟ କାମ କରୁଛି, ଟାଇଲି ମିସ୍ତ୍ରୀ ସାଙ୍ଗରେ।
ବିଶ୍ୱାସ କର ଭାଇ, ମୁଁ ଯେ କାମ କରୁଥିଲି ତା ଜେଜ ନେଇ
ପୁଅ କହିଲା କହୁଛି କଣ କି ଚଷମା ଗୁଟା ପିନ୍ଧିବ ସେ କହୁଥିଲା।
ରେ ବ୍ୟାଣ୍ଡ ନା କଣ ଅଛି କି ଚଷମା?
ହଁ, ରେବ୍ୟାନ।
ଆରେ ନନ୍ଦିଆ ପୁଅ ଯୋଉ ବାଇନ ମୋ ସାଙ୍ଗ।
ଦେଖୁନୁ, ପୁଣି ଦେଖୁନୁ, ତା ବାପା ନା ଧରି କଥା କହୁଛି, ନନ୍ଦିଆ ପୁଅ, ନନ୍ଦିଆ ପୁଅ।
ଆରେ ସିଏ ଧନିକ ଶ୍ରେଣୀର ଲୋକ।
ବାସ୍।
ତାଙ୍କର ସିଏ ହେଲିକପ୍ଟର ଚଳିଲେ ଆମର ଯେତିକି ଚୁନା ସେତିକି ପିଠା କରିବା।
ସିଏ ମତେ କହୁଛି ତୋ କାଢ ନାହିଁ, ତୁ ଚଲେଇ ପାରିବୁନି।
ଆଉ ତୁ ତା ସାଙ୍ଗରେ ମିଶୁଛୁ କାହିଁକି?
ହଁ, ତୁ ମିଶୁଛୁ କାହିଁକି? ତୁ ତାକୁ ଟିକେ ଗାଡି ମାଗିଥାଉ।
ତୁ ବା ଆମ ଏ ପୁଅ କହୁଥିଲା ତାକୁ କୁଆଡେ କମେଣ୍ଟ ଫମେଣ୍ଟ ମାରୁଛୁ, ବସରେ ଆଉଛୁ, ସାଇକେଲରେ ଆଉଛୁ। ଆରେ ବାପା ଦେଖେ, କେହି କହିଲେ ସମେତେ ବର୍ତେଇ ଦେବେ କଟକ ଯା, ବାଟ ଖର୍ଚ୍ଚ କେହି ଦେବେନି। ବୁଲେଟ କିଣିବାକୁ ସିଏ ତତେ ଶିଖେଇ ଦଉଛି।
ତେଲ ପକେଇବାକୁ ଦବ?
ତେଲ ପକେଇବାକୁ ପଇସା ଦବ, 20-25 ମାଇଲେଜ ଦବ। 2.5 ଲକ୍ଷ 3 ଲକ୍ଷ ଟଙ୍କାରେ ତମର ବା ଚାଳ ଘର ଛପର କରିପାରୁନ ପୁଅ, ତୁ ସେଇଟା ଚିନ୍ତା କର।
ମୁଁ ରହିବିନି ଘରେ, ମୁଁ ପଳେଇବି ଘରେ।
ତା ବୋଲି କଣ ଏଇ କଥା ଭାଇ ଟିକେ ବୁଝେଇଲ? ଏଇ କଥା ଯଦି ଆମେ କହିବୁ ବୁଲେଟ କିଣୁନି କହୁଛୁ।
ତୁ ବାପ ମାଙ୍କର କେବେ, ବାପା ଜେଜେବାପାଙ୍କର କେବେ ଦୁଃଖ ଦେଖିଛୁ? ସେମାନେ କେମିତି ଆଜି ପର୍ଯ୍ୟନ୍ତ ମଣିଷ ହେଇଛନ୍ତି? ବାପା ଜେଜେବାପାଙ୍କର ଟିକେ ଦୁଃଖ ବୁଝିବା ଦରକାର। ଆମ ପୁଅ ହେଇକି ଲାଭ କଣ ବୁଝିଲୁ ବାପା? ହାଁ, ତୁ ତୋ ବାପା ବା ଯାଉଛି କାମ କରିବାକୁ, ଲେବର କାମ।
ବାପା କହିଲେ ମୋ ଜେଜର ନାହିଁ?
ହାଁ?
ଗାଁ ଲୋକ ଜାଣିଛନ୍ତି ମୋ ଜେଜର ଅକମ।
ଆବେ ଜେଜର କେତେବେଳେ ଥିଲା? ଜେଜ ବା ଡାଲା ବାଜିଲାଣି, ଦିଟା ଝିଅ, ତୋ ବାପା ବାହାଘର କରି ତୋ ଜେଜ ଘର ଖଣ୍ଡେ କରିପାରିଲାନି।
ଆବେ ଜେଜର ମୁଁ ବା ହେଇ ଚାଳ ଘରେ ରହୁଛୁ।
ଶଳା 200 ଟଙ୍କା ହେଇପାରିଲାନି ବୋଲି ଚପଲ ଖଣ୍ଡେ କିଣି ପାରିଲିନି, ମୁଁ ସେ କଥା ଚିନ୍ତା କରୁଛି। ତୋ ଚପଲ କିଣା ହେଇନି ତତେ? 450 ଟଙ୍କା ଦେଇ ଚପଲ କିଣା।
ତତେ ବା ହେଇ ତୋ ବାପା ମୋ ଠାରୁ 2500 ଟଙ୍କା ତୋ ଫର୍ମ ଫିଲ୍ଅପ୍ କରିବା ପାଇଁ ନେଇଛି, ମତେ ଆଜି ଯାକେ ଦେଇନି। ଦୋକାନରୁ ଯାଇ ବସି ବସିକା ନେଇକି ଆଇଲା।
ଦେଇଛି ଆଜି?
ସେ କଥା କଣ ଶୁଣିବାକୁ ମୁଁ ଏଠିକି ଆଇଛି?
ନାଇଁ, ବୁଲେଟ କିଣିବୁ ପା।
ହଁ।
ଆଉ ଏଗୁରା ଭୁଲ କିନ୍ତୁ ମୁଁ ରତନା ତତେ ଦେବି। କାହିଁ କହିଲୁ? ତମେ ସ୍ୱାମୀ ସ୍ତ୍ରୀ ଜେଜ ଗୋଟିଏ ନାତି ବେଲିଆ ତାକୁ ପୁରା ମୁହଁରେ ବସେଇ।
ଭାଇ, ମୁଁ ଘରେ ରହିଲିନି।
ମତେ ବାପା କହନା।
ହେଇଟା ଭାଇ ଆମର କାଲିଆକୁ ବାଡଉଥିଲା, ମୁଁ ବି କରୁଥିଲି।
ଭାଇ, ମତେ କହନା, ମୁଁ ବାଡେଇକି ନବା କରିଦେବା ଲୋକ।
ଗୋଟା କଥାରେ ଯେମିତି ଅଛି, ଅତି ଗେଲ୍ଲାରୁ ଗୌରବ ନଷ୍ଟ, ଇଏ ହଉଛି ସେଇଭଳିଆ। ଖରାପ ଭାବିବ।
ନାଇଁ ନା, ମୁଁ ଖରାପ କାଇଁ ତମ କଥା ଭାବି ଭାଇ ମ? ମୁଁ ସେଇଥିପାଇଁ ତମକୁ ନେଇକି ଆଇଲି ବା। ଗୋଟେ ପିଲା ଗୁହାଳ କାମ କରିକି ଆସି ପାଠ ପଢିକି ସେ ଯାଉଛି ବସ୍, ସାଇକେଲ ବସରେ ଯାଉଛି କୋଉଠି କଲେଜ। ଇଏ ବାବୁ କହୁଛି ବୁଲେଟ ନହେଲେ ଯିବି। ଆ ମୋ ସାଙ୍ଗରେ ଆଉ ଗୋଟେ ଜଣଙ୍କ ଘରକୁ ଯିବା।
ର, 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 ବାପା, ତୁ ଏମିତି ପାଠ ସାଠ ପଢ, ନା ଗାଁ ରଖିବୁ ହେଲା।
ଦାଦା ନାଁ ରଖ, ବାପା ନାଁ ରଖ ପୁଅ।
ଧୈର୍ଯ୍ୟର ସହିତ।
ଆମେ ତାକୁ କହିଦେଇଛୁ, ତୋର କାମ କେବେ ଆମକୁ କହିବୁନୁ ବାପା ଆମକୁ ଅବହେଳା କରୁଛ କି ଦାଦା ଆମକୁ ଅବହେଳା କରୁଛ। ଯାହା ଜମି ବାଡି ବିକ୍ରି ହେଇଯାଉ, ତୁ ସବୁ ପଇସା ନେଇଯା, କିନ୍ତୁ କେବେ କହିବୁନୁ ଯେ ଆମକୁ ଏଇଟା ଦେଇନ, ସେଇଟା ଦେଇନ। କିନ୍ତୁ ଆମ ଛୁଆ ସେତିକି ଆମେ ଭଗବାନ ତା ମୁଣ୍ଡରେ ଦେଇଛନ୍ତି।
ସଂସ୍କାର ତମ ପିଲା ଜାଣିଛି, ମୁଁ ଜାଣିପାରୁନି।
ସେଠି ଯାଇ ଚୁପ୍ ରେ ବୋକା ଭଳିଆ ଯାଇ ବସିବ।
ହଁ, ସେ ବୋକା ଭଳିଆ ବସିବ, କଣ ବସୁ।
ବୋକା ଭଳିଆ ବସି ବସି ତାର 2ରେ ରୋଲ ନମ୍ବର।
ବାସ୍।
ତୋର 87।
85 ବ୍ୟବଧାନ।
ଆମ ସ୍ମାର୍ଟ।
ସ୍ମାର୍ଟ ପାଠରେ କାଇଁ ସ୍ମାର୍ଟ?
ହଁ।
ପାଠ କଣ ଦରକାର? ପାଠ ସମସ୍ତେ ସ୍କୁଲରେ ପାଠ ପଢିବେ।
ହଉ ପୁଅ, ତୁ ଟିକେ ଥା।
ଛାଡ।
ଆମେ ତାକୁ ନେଇକି ଯାଉଛୁ ଆଉ ଗୋଟେ ପିଲା ପାଖକୁ ଯାଉଛୁ।
ତୋ ସାଙ୍ଗରେ ଗପିକିନା ନିଜ ମୁହଁକୁ କଷ୍ଟ ଦେବା କଥା, ନହେଲେ ତା ଛଡା କିଛି ନୁହେଁ।
ପୁଅ। ଭଲସେ ପାଠ ପଢ, ଦାଦାର ବାପା ନାଁ ରଖ। ଆ ଭଳିଆ ଛତ୍ରା ବାବା ଜମା ମିଶିବୁନି, ମୁଁ ତତେ କହିଦଉଛି। ବାପା ତମେ ଆସ, ଭାଇ ଆଉଛି ଟିକେ।
ହଉ ହଉ ହଉ।
ଚାଲ।
ଇଆଡ଼େ।
ଲିପୁନ।
ଆଜ୍ଞା।
ବାପା କୁଆଡ଼େ ଗଲେ? ଦାଦା କୁଆଡ଼େ ଗଲେ? ବାପା ଆଇଲେଣି।
କଣ ହେଲା?
ଭାଇ।
କଣ କରିଥିଲୁ ଅବିକା?
ଯାଇଥିଲି କଲେଜ, ଏଇଖିଣା ଆସିକି ଗାଧେଇଲି ଆଉ।
ଓହୋ, ଆମର ଏଇଟା କାଇଁ ଯାଇନି ଆଜି କଲେଜ, ଜାଣିଥିଲୁ?
ଯାଇଥିଲି କଲେଜ, ତୁ ଯାଇଥିଲୁ ଆଜି?
ଆଉ କଣ, ଏ ଯାଇକି ସାଇକେଲରେ ଖରାରେ ଆସିକି ଗାଧଉଛି ନା।
ପୁଅ, ତୁ ଯୋଉ କଲେଜ କେମିତି ଯାଉଛୁ?
ସାଇକେଲରେ।
ଏଠି ଟିକେ ଏଠିକି ଟିକେ ଆ।
ବାବୁ, ତୁ ବାପା ଯାଉଛୁ କହୁଛୁ ସାଇକେଲ ନେଇକି ଯାଉଛୁ, ସାଇକେଲ ନେଇକି ଯାଉଛୁ, ଖାଉଛୁ କଣ?
ତା ବାପାକୁ ପଚାରୁନ।
ଆଳୁ ଚକଟା, ମିକ୍ସଚର ଯାହା ଦେଲେ ସବୁ ଖାଇବି।
ସିଏ
ନାଇଁ ନାଇଁ, କଲେଜ ଯେତେବେଳେ ଯାଉଛୁ କଲେଜରେ କଣ ଖାଉଛୁ?
ସିଏ ଚୁଡା ହରିଆ ନେଇକି ଯାଉଛି ଘରୁ। ଟିଫିନରେ ତା ମା ଦେଇଛି ପୁରେଇକି।
ଟିଫିନରେ ନେଇ ଯାଉଛି? ଆହା।
ହେଲା କି?
ହଁ।
ସେ ନଉଛି। ଆଉ ସିଏ ବି ସିଏ କହୁନି ମତେ ଅବଶ୍ୟ।
ହଁ।
ତାକୁ ଆକ୍ଚୁଆଲି ସ୍କୁଟି ଦେଲେ ହୁଅନ୍ତା, କିନ୍ତୁ ଆଜିକାଲିକା ପିଲା ତ ସ୍କୁଟି ଦେଲେ ବାଳୁଙ୍ଗାମି କରିବେ ସ୍କୁଲରେ ଯାଇ।
ବାବୁ ମ୍ୟାଗି ନ ଖାଇଲେ କଲେଜ ଯିବେନି ବାବୁ ଆମର।
ସେଇଟା ତ ହେଲା କି?
ଆହା, ହଉ।
ସେଥିପାଇଁ ମୁଁ ସ୍କୁଟି ଫୁଟି ଦଉନି।
ଓହୋ, ହଉ ହଉ। ବାପା, ତୋର ଏବେ ରୋଲ ନମ୍ବର କେତେ?
ମୋ ରୋଲ ନମ୍ବର ପା 6।
ତୋର କେତେ?
87।
ସେ ଗୋଟେ ଚଢି କୋଉ ଦେଖୁଛ ତ?
କେତେ ବ୍ୟବଧାନ ରହିଲା?
81 ବାବା ବ୍ୟବଧାନ ହେଲା ପା।
81।
କଣଟା ଅସୁବିଧା ହେଇଗଲା?
କଣ ଅସୁବିଧା ହେଲା ଜାଣିପାରୁନୁ? ବ୍ୟବଧାନଟା ଜାଣିପାରୁନୁ? ତୋର ତାର କାହିଁ 6, ତୋର କାହିଁକି 87?
ଚୁଡ଼ା କଦଳୀ ଖାଉଥିବା ପିଲାର ପାଠ ଆଉ ପିଜା ବର୍ଗର ଚାଉମିନ ଖାଉଥିବା ପିଲାର ପାଠ।
ହଁ। ଟୋଟାଲ ବାବା ମିଶି ଜାଣିଲେ ଆଜ୍ଞା, କଣ କହିବି, ଟୋଟାଲ ମିଶିକି ରଖିଛି 193।
ହଁ ନା।
ଆଉ ତୁ ପଢୁନୁ।
କଣ ପଢିଲେ କଣ ହବ?
ବାପା ଏମିତି ଛୋଟ ବେଳୁ କାମ କରୁଛି, ଏବେ ବି ତୁ କାମ କରିବ, ତୋତେ ଯୋଗ୍ୟ ନ କଲେ କେମିତି ହବ?
କହୁଛି ବା, ବୁଲେଟ ନହେଲେ ମୁଁ କଲେଜ ଯିବିନି।
ଘର କେମିତି
ଆକୁ ଆଣିବା କଥା କାରଣ ହଉଛି ତମ ଘରକୁ ବାବୁ କହୁଛନ୍ତି ଆମର ବୁଲେଟ ନହେଲେ କଲେଜ ଯିବେ।
ବାବା, ସେ କା ପୁଅ ନା କହୁଥିଲା ସ୍କୁଟି ଚଢିଛି?
ନନ୍ଦିଆ ପୁଅ ଭାଇ।
ନନ୍ଦିଆ ପୁଅ ବାଇନ।
କଣ କହିବି ବାପା?
ପେଚକାନିଆଟା ସିଏ କଣ କହିବ?
ବାପା ହଉ ବାପା, ତା ପୁଅ ଏମିତି ଭଲ କି ମନ ଦେଇ ପାଠ ପଢ, ହେଲା?
ପାଠ
ନାଁ ରଖିବୁ ବାପାର ଦାଦାର ନାଁ ରଖିବୁ।
ବାପା କେତେ କଷ୍ଟ କରୁଛି,
ହେଲା? ଜମା ଆଶାରେ ମିଶିବୁନୁ କହିଥିଲେ, କଲେଜ ଜମା ଆଶାରେ ମିଶିବୁନୁ।
ସେ କଲେଜ ଯାଉଛି।
ଆଉ?
ଆସେ ଆଉ ଚାରିଟା ଖଣ୍ଡେ ପିଲା ବାଇକରେ ବସିକି ଝିଅମାନେ ଛୁଟି ହଉଛନ୍ତି।
ହଁ। ହଁ।
ଆବେ ଏମିତି ଚଢି କହ, ଏମିତି କଥା।
ବଜେଇବି ଢୋକିରି।
କଲେଜ
ବଜଉନୁ ବା ଗୋଟେ।
ଢୋକିରି ବଜେଇବି। ଚିହ୍ନିଛୁ ମତେ କିଏ?
ସେ କହୁଛି ତୁ
ଚିହ୍ନିଛୁ କିଏ?
କଲେଜ ଚାଲ ତୋର ମୋର।
ହଁ, ପୁଅ ଯାହା କହ ମତେ ଆସି କହିବୁ ସାଙ୍ଗେ ସାଙ୍ଗେ। ଫାଡି ଦେବି ଲଙ୍କା ଲୁଣ ପୁରା ଦି ଗୋଟେ ଫାଡି ଦେବି ପୁରା କହିଦେବି।
କଲେଜର ଡନ ତୁ ଆଉ ବୁଝିଲୁ।
ମୋ ଚିହ୍ନିବୁ କିଏ?
ହୁଇସିଲି ଫୁଇସିଲି ମାରି ସବୁ ଲାଇନ ମାରୁଛନ୍ତି।
ହଁ, ମୁଁ ବା କହୁଛି, ସେଇଥିପାଇଁ ମତେ କହୁଛି ବୁଲେଟ କିଣିବି।
ଚାଲ, ତୋର ମୋର କଥା, ତୁ ଖାଲି କଲେଜ ଚାଲ।
ବାପା ଚାଲ ଚାଲ ନନ୍ଦିଆ ଘରକୁ ଆ।
ଚାଲ ଚାଲ ଚାଲ।
ଚାଲିଲି କମ୍ପାନୀ ଚାଲିଲି ଆଁ।
ଚାଲ।
ଆମ ସାଙ୍ଗରେ ଆ।
ଚାଲ ଚାଲ। ଯା ଯା।
ଆସ, ତମେ ବି ଆସ, ଆମ ସାଙ୍ଗରେ ଆସ, ତମେ ବି ଆସ।
ତୁ ଇଆଡେ କୁଆଡେ ଆଇଛୁ?
ଠୋକିନି ବଜେଇବି, ଚାଲ।
ଯାଉନୁ ତ
ଆସ ବାପା, ତମେ ଆସ, ମୁଁ ତମକୁ କହୁଛି।
ଆଗରେ ଧରିକି ଯାଉନୁ।
ଆସ, ତମେ ଆସ, ମୁଁ କହୁଛି।
ଆରେ କୁଆଡେ ଯିବୁ?
ସିଏ ଚାଲେ, ତୁ ଦେଖିବୁନି।
ଆସ।
ଚାଲେ, ନନ୍ଦିଆ କୁଆଡେ ଗଲା ଦେଖ।
ଏଇ ଫକୀରାଇ, ତମେ ଆଇଲ ଆମ ସାଙ୍ଗେ ଟିକେ ଆସିଲ। ସେ ନନ୍ଦିଆଇ ଘରକୁ ଆସ, ଆସ।
ଆ ନନ୍ଦିଆ।
ନନ୍ଦିଆଇ ଘରକୁ ଆସ।
ନନ୍ଦିଆ ଘରକୁ।
ହଁ, ମାନେ ମୁଁ କଣ ଚୋରି ଫୋରି କରିଛି? ମତେ ଧରିକି ରହୁଛ ସମେତେ।
କଥାଟା ବୁଝଉଛି, ସେ ବୁଝିବା ପାଇଁ ଚେଷ୍ଟା କର ଥରେ।
ହଁ।
ହଉ।
ଆ ଆ।
ଧନ, କାଲି କଲେଜ ଆସିବନି?
ହେଇ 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 ବା ନନ୍ଦିଆ ପୁଅ।
ହଁ, ସେମାନେ ଆସିବ ହେଲା, ଆମେ ଯିବା ବୁଲିବାକୁ ଯିବା ଟିକେ ହେଲା। ଏକ୍ସଟ୍ରା କ୍ଲାସ୍ କରି ଯିଏ ଆସିବ କଣ। ହଁ ଧନ, ରଖୁଛି ବାଏ।
ଏଇ ଉଠିଲୁ ବେ।
ହଁ ସାଙ୍ଗ, କଣ ହେଇଛି?
ତୁ ପୁଅ ଆରି ସାଙ୍ଗରେ ସାଙ୍ଗ ହଉଛୁ?
ହଁ, ମୋ କ୍ଲୋଜ ଫ୍ରେଣ୍ଡ।
ଓହୋ।
କଣ ହେଇଛି କି ସାଙ୍ଗ?
Best friend.
ଜେଜ ବାପା ଆଇଛନ୍ତି, ମା।
କଣ ହେଇଛି?
ଆରେ ବାପା, ତୋତେ ଗୋଟେ କଥା କହିବି, ଖରାପ ଭାବିବୁ।
ହୁଁ, କହୁନ କଣ ହେଇଛି?
ପୁଅ, ତୋ ରୋଲ ନମ୍ବରଟା କେତେ?
197।
197।
ଦେଖ।
ବୟସ କେତେ ହେଲାଣି? ବୟସ କେତେ ହେଲାଣି?
ଦେଖ, ଏଇଠି ଦେଖ।
26, 26, 26।
ଆହା, 26।
ପୁଅ,
ତୁ କୋଉ କ୍ଲାସରେ ପାଠ ପଢୁଛୁ?
+2 ପଢୁଛି। କୋଉ କ୍ଲାସ୍?
+2।
ହଁ।
26।
ରହିଥା ରହିଥା ରହିଥା।
ବାପା ଗଣନ୍ତୁ।
ଏମିତି ବୁଢାଟା ସାଙ୍ଗରେ ତୁ ସାଙ୍ଗ ହଉଛୁ?
ପୁରା 18 ବର୍ଷ +2 ସଫା ହବା କଥା।
ବୁଢା କଣ?
ସଫା କଥା।
ବାପା, ତୋର ତୁ +2ରେ ଏତେ ବର୍ଷ ଯାଏଁ କଣ?
8 ବର୍ଷ ଯୋଉ ଫେଲ୍
ମୋର ସେମିତି ଚାଲିଛ ଚାଲିଛ, ଫେଲ୍ ହଉଛି ଆଉ।
ମାନେ ରିଆଡମିସନ ପ୍ରତି ବର୍ଷ
ସେମିତି ଚାଲିଛ, ଆଉ କଣ କରିବ?
ମାନେ ତୋର ପାସ୍ ହବା ତୋ ଭାଗ୍ୟରେ ନାହିଁ ବୋଧେ।
ନା।
ଗାଡ଼ି ଫାଡ଼ି ନେଇ ଯାଉଛି, ମୁଁ ସାଇକେଲ ମୋର ବ୍ରାଣ୍ଡ ଟଙ୍କା ନା। ଚଷମା ଦେଖିଲେ କେମିତି?
ଇଲୋ ବୋପା।
କହ ସେଇ କଥା କହ, ମୁଁ ଗୋଟେ ବୁଲେଟ ଆଣିବି।
ବୁଲେଟ ବୁଲେଟ ତୁ କହୁନୁ। ମୁଁ କାଲି ମୁଁ କହିଲି ମୋ ବୋଉକୁ, ମୁଁ ଦେଖିବୁନି, ସାଙ୍ଗେ ସାଙ୍ଗେ ଦେଲା 1.5 ଲକ୍ଷ, ସାଙ୍ଗେ ସାଙ୍ଗେ ଗାଡ଼ି।
ହଁ, ରହିଥା ରହିଥା, ପଦାରେ କିଛି କୁହନା, ପଦାରେ କିଛି କୁହନା।
ପୁଅ।
ହଁ।
ତୁ ତ ନିଜେ ଖରାପ ହଉଛୁ ହଉଛୁ, ଆଉ ଗାଁ ପାଖ ପିଲା ଗୁଡ଼ା କାଇଁ ନଷ୍ଟ କରୁଛୁ କହିଲୁ ତୁ?
ଖରାପ କି? ନିଜ ଖରାପ, ପୁଅ ଖରାପ କାହିଁ ଜାଣିନ?
ଆଉ ତୁ ଜାଣିପାରୁନୁ, ତୁ +2 କେଇଥର ଫେଲ ହେଲୁ?
ପୁରା ଫେଲ ଆଗ ସନ୍ଥ ପାସ୍ କରି ନା।
ଶଳା, ଏଇଟା କେତେ ଗୋଟକା ଖାଇଛି ଦେଖୁନୁ।
ଦେଖୁନ ପୁଅ ହିଁ କଲୁ।
କଣ ହେଇଛି, କଣ ହେଇଛି?
ଆରେ ହେ ନନ୍ଦିଆଇ,
ବାପା ଆଇଲା ଦେଖିଲୁ।
ନନ୍ଦିଆଇ, ତୋ ପୁଅଟା କାଇଁ ଏମିତି ଅମଣିଷା ହେଇଛି?
କଣ ହେଲା କଣ?
କଣ ହେଲା ମାନେ?
ପିଲା ତୋ ପୁଅ।
ତୋ ପୁଅକୁ କାଲି ଗାଡି କିଣିକି ଦେଇଛି।
ହଁ, କହିଲା ଆଉ ଗାଡ଼ିଟା କିଣିଦେଲି।
ବୁଝିଲୁ ନନ୍ଦିଆଇ, ତୋ ପୁଅଟାକୁ ତୁ ଏମିତି ଅମଣିଷା କରୁଛୁ।
ଆରେ କଣ ହେଇଛି କଣ କହୁନ?
ଆରେ ଏଇ ତୁ ତ ଗାଡି କିଣିଲୁ, ତୋର ତ ବେପାରୀ ଲୋକ, ତୋର କଣ୍ଟ୍ରାକ୍ଟ ପଇସା, ଦୁନିଆ ପଇସା। ସେ ଦେଖୁନୁ, ଏ ରତନା ପୁଅଟାକୁ ଶିଖଉଛି ଯେ ତୁ ଗୋଟା ଗାଡି କିଣୁ।
ପୁଣି ବୁଲେଟ।
ବୁଲେଟ।
ସିଏ କାଇଁ ଶିଖିବ? ମୋ ସାଙ୍ଗ ଗାଡି ଆଣିଲା, ମୁଁ ଗୋଟେ ଗାଡି ଆଣି ବୁଲିବି।
ଘରେ ସେ କାହାକୁ ରଖେଇ ଦଉନି।
ମାନେ ଘରେ ପାଟିତୁଣ୍ଡ କରି ସମସ୍ତଙ୍କୁ ବାଡିଆ ପିଟା କରି ଖାଲି କହୁଛି ବୁଲେଟ କିଣୁ। ତୋ ପୁଅକୁ ଯଦି ତୁ ବୁଲେଟଟା ଦେଲୁ, ଇଏ ଚାରିଆଡେ ଗପୁଛି କାହିଁକି? ତୁ ବୁଲେଟ ଦେ, କାର ଦେ, ତୋର ପଇସା ଅଛି, ତୋ ପୁଅ ଚଳିଲା।
ଆରେ ଯିଏ କଲେଜ ଯାଉଛି, ମୁଁ ଗୋଟେ ଗାଡି କିଣିଦେଇକି ଦେଇଦେଲି, ମୁଁ ଆଉ କଲେଜ ଯିବା ଆସିବା
କାଇଁ ଦଉଛୁ ତାକୁ?
ବେକାର ପିଲା, କଣ କଥା କହୁଛୁ?
କଣ କହୁଛ?
କଥା କହୁଛୁ?
କଣ କହୁଛ?
କଣ କଥା କହୁଛୁ?
କଣ କହୁଛ?
କଣ କଥା କହୁଛୁ? କଣ କହୁଛୁ?
କଣ କହୁଛ? ଆମେ କିଣି ଗାଡି କଣ କହୁଛ? ତମ କଣ ଆମେ କିଣିଲୁ ଗାଡି, ତମେ କିଣିଲ?
ହଉ ହଉ ହେଲା।
ତମେ ଯଦି କୋନ ଗାଡି କିଣିଦବ।
ର ର ର।
ମୁଁ ବା ଆପରେ ବ୍ରିଜା ନେଇଯିବି କଲେଜ।
ହଉ ହେଲା।
ନେଇକି ଯାଉ, ତୋ ବାପାର ତୁ ନବୁ, ଆମର କଣ ଅଛି?
ତୁ ଏମିତି ପର ଛୁଆଙ୍କୁ ତୁ ଶିଖଉଛୁ କାହିଁକି? ଗାଡି କିଣି, ଇଏ କିଣି, କାଇଁ ଶିଖଉଛୁ?
କାଇଁ ନଷ୍ଟ କରୁଛୁ କହିଲୁ?
ଆଉ ସେ କହିବନି, ଆଉ କହିବନି। ଏଇ ତୁ ଆଉ କହିବୁନି, ତୁ ଗାଡି ନେଇକି ଯିବୁ।
ଭୁଲ କରିଦେଲି ତ ମୁଁ।
ମୁଁ ଆଉ କହିବିନି।
ବୁଝିଲୁ ତ?
ଜେଜେ କଣ ପାଇଁ ହାତ ଦେଲୁ?
ଆଉ ଜେଜେ କାହିଁକି ମତେ ବ୍ଲେମ୍ କାହିଁ କହୁଛୁ?
ବଡ ଲୋକ କଥା ହଉଛୁ, ଚୁପ ଠିଆ।
ଜେଜେ ବ୍ଲେମ।
ଆଉ
ଆରେ ସିଏ ବଡ ପିଲା ହେଲାଣି, ଗାଡି ଫାଡି ନବାକୁ କହିଲା, ଗୋଟେ ଗାଡି କିଣିଲେ।
ବୁଝିଲୁ ନନ୍ଦିଆଇ, ତୋର ଏଇ ଗୁଣ ଯୋଗୁ ମତେ ଭଲ ଲାଗେନି।
ହଉ ଛାଡ, ଏଇ ତୁ ଆଉ କିଛି ପାଟିତୁଣ୍ଡ କର ନାହିଁ, ତୁ ଗାଡି ନେଇକି ଘରକୁ ଯା।
ତମରି ମୁହଁରେ ସେ ଟୋକା ଆଜି ଏମିତି ହେଇଛି, ଆଉ ଇଏ ତା ତୋ ସମାଜ କନ୍ତି ସେ
ତୋ ଚାହିଁ 8 ବର୍ଷ ବଡ, ତୁ ତା ସାଙ୍ଗରେ ସାଙ୍ଗ ହଉଛୁ, ସେ +2ରେ 8 ଥର ଫେଲ ହେଲାଣି।
ମୋ ସାଙ୍ଗରେ ବୁଲେ, ମୋ ସାଙ୍ଗରେ
କଣ କହିବି ବାପା, ଦେଖୁଛ ତ, 8 ଥର ଫେଲ ହେଇକି ବାପା କେନ୍ତା ଗାଡି ଦଉଛି, ଲଜ୍ଜାରେ ପୁଅ ତୁ। ତୋ ଭଳିଆ ପିଲା ରହିବା କଥା ନୁହଁ।
ତୋ ମନ ଖୁସି, ତୋ ପୁଅ କଲେଜ ଯାଉଛି ଆଉ ନା।
ଗାଡି ଚଢିକି ଯାଉଛି, ଛାତି ଫୁଲି ଯାଉଥିବ।
କଣ କହୁଛି, ବ୍ରିଜା ଚଢିବା ପରେ ବା।
ଅନେଇଲୁ ମୋ ପୁଅ।
ବ୍ରିଜା କାହିଁକି? ତା ଉପରୁ ସ୍କୋଡା ଫୋଡା ଦେଖୁନୁ ନହେଲେ।
ହଉ ହେଲା, ପଛରେ।
ବ୍ରିଜା ଟିକେ ରେଟ୍ କମି ଯାଉଛି।
ଏଣ୍ଡୋଭର ଫେଣ୍ଡୋଭର ଦେଖିବି।
ହଁ।
ଆମକୁ ବ୍ଲେମ୍ କରୁଛନ୍ତି, ମୁଁ ଚଲଉଛି ଟିକେ ହେଲା।
ହଉ, ତୁ ଗାଡି ନେଇକି ଯା।
ଆମର ଘରକୁ ଚାଲ।
ଆମର ଦଶହରା ଆଣିବା ବ୍ରିଜା ହେଲା।
ଗୋଟିଏ ଜିନିଷ, ଖଣ୍ଡାଏ ଅମୃତକୁ ଗୋଟିଏ ବିଷ ନଷ୍ଟ କରିଦବ, ଇଏ ହଉଛି ସେ ବିଷ।
ଦଶହରା ବ୍ରିଜା ଆଣିବ ହେଲା।
ଶଳା, କଲେଜରେ ମୁଁ ଦେଖୁଛି ତୁ କୋଉ ଛୁଆକୁ ତ ଭଲକି ପାଠ ସାଠ ପଢେଇ
ଅନେଇଲୁ, ମୋ ପୁଅ ଯଦି କୋଉଦିନ ଡାକିଥିବୁ।
ମୁଁ କଣ ତମ ପୁଅ ଗୋଟେ, ମୁଁ କଣ ତମ ପୁଅ ଡାକୁଛି?
ନାଇଁ, ଡାକୁନୁ।
ତମ ପୁଅ ମୋ ନମିଶ।
ମୁଁ ତୋ ସାଙ୍ଗରେ ମିଶିବିନି ଆଉ।
ହଉ ଆଜ୍ଞା, ଯାଆନ୍ତୁ ଯାଆନ୍ତୁ।
ନମିଶ।
ଜେଜେ ଠେଲି ଦଉଛି।
ନମିଶ।
ହଉ ଆଜ୍ଞା, ଯାଆନ୍ତୁ ଆପଣ।
ଡାକେ, ମୁଁ ତୋ କଥା ବୁଝିବି।
ମୁଁ ତ ଡାକୁନି ବା, ଯିଏ ତାର ମୋ ସାଙ୍ଗ ସିଏ, ମୁଁ କଣ ଡାକୁଛି?
ପୁଅକୁ ପୁଅ ବା ବଡ ଗୋଟେ ବାପ ଠିଆ ହେଇ ପୁଅ କେମିତି ଚଢି କଥା ଆପଣ ଜାଣିପାରୁନାହାନ୍ତି?
ଆଜ୍ଞା, ଯାଆନ୍ତୁ। ସେ ଘରକୁ ଗଲେ କଥା ହବା, ଆପଣ ଯାଆନ୍ତୁ ଯାଆନ୍ତୁ ଆଜ୍ଞା।
ଏଇ ନନ୍ଦିଆ, ତୋ ପୁଅକୁ ଟିକେ ବୁଝା, ମଣିଷ ହବ ଯଦି।
ଏଇ ଘରକୁ ଚାଲେ।
ଯେତେ ପଇସା ଦେଲେ ବି ଛୁଆ ଯଦି ସଂସ୍କାର ନ ପାଇଲା, ସେ ପଇସାର କିଛି ମୂଲ୍ୟ ନାହିଁ।
ବାହାରେ ବୁଲି ପାଲା କରୁଛି।
ହଉ ଠିକ ଅଛି, ତୁ ଯା, ତୁ ଗାଡି ତୁ ଯା, ଘରକୁ ଯା।
ଚଷମା ଲଗେଇ ଦଉଛୁ।
କଣ ରେ ବ୍ରାଣ୍ଡ। ଚାଲ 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 ଚାଲ।
ଛି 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 ଛି।
ଶଳା, କାଠ ଚଷମା ଲଗେଇବାକୁ ପଇସା ନାହିଁ, କହୁଛି ରେ ବାଣ୍ଡେ ଚଷମା।
ଆଉ ଶୁଣ, ଗାଡି ଫାଡି କିଛି ଦରକାର ନାହିଁ, ମୋ ସାଇକେଲ ଯିବି।
ହଁ, ଚାଲେ ଚାଲେ।
ପୁଅ ଦେଖ, ମୁଁ ତତେ କହୁଛି, ଭଲ ପାଠ ପଢ। ମୁଁ କହୁଛି ତତେ, ତୁ ରୋଜଗାର କରିବୁ, ତୁ ଦିନେ ଆମକୁ ଦବୁ ଗାଡି ଚଢିବା ପାଇଁ, ଆମେ ତତେ ଗାଡି ଚଢିବା ପାଇଁ କଣ ଦବୁ?
ଶୁଣୁ, ରୋଜଗାର କରି ନିଜ ଗୋଡରେ ନିଜେ ଠିଆ ହେଇକି ଯେତେବେଳେ ଗାଡି ଘୋଡା କରିବୁ, ଘର କରିବୁ, ସେତେବେଳେ ତୋତେ ଗର୍ବ ଅନୁଭବ ହବ। ପରର ଦେଖିକି ଆମେ ଜଳିବା, ସିଏ କରିଦେଲା, ସେ ଛୁଆ ସେ ଚପଲ ମାଡ଼ିଲା। ମୋ ବୋଉ ମନ ଅଛି, ଛୋଟବେଳେ ମତେ କହିଥିଲା, ସାଙ୍ଗମାନେ ତୁ ସାରା ସଂସାର ବୁଲିବୁ।
ଏ ଭିଡ଼ିଓ ଭଲ viral ହବ।
ମୁଁ ନିଜେ ରୋଜଗାର କଲି, ନିଜେ ବୁଲିଲି।
ବୁଝିପାରିଲୁ ତ ନାଇଁ?
ବୁଝିପାରିଲୁ? ମୋ ସାଙ୍ଗ ବାଟା ସଣ୍ଡା ଚପଲ ପିନ୍ଧିକି ଆଉଥିଲେ, ମୁଁ ଖୁସି ହେଇକି ବୋଉକୁ ଆସି କହୁଥିଲି, ମୋ ବୋଉ କହିବ ଆମର ତେଲ କିଣିବାକୁ ପଇସା ନାହିଁ। ମୁଁ ଏଇଖିଣା ଦେଖ ସ୍ଲିପର ଚପଲ ବି 2200 ଟଙ୍କାର ମାଡୁଛି। କଷ୍ଟ କରି ରୋଜଗାର କରି ଆସିକି ପରର ଦେଖିକି ତୁ ଜଳିବା ପାଇଁ ଚେଷ୍ଟା କରନି।
ବୁଝିପାରିଲୁ?
ନନ୍ଦିଆଇର ପଇସା ଅଛି, ସିଏ ତାର ଦେଲା।
ହଁ।
ତା ସକାଶେ ତ ଜେଜୁକୁ ସିଏ ଆଜି ହାତ ଉଠେଇଦେଲା, ଏଇଟା ଚିନ୍ତା କର।
ତୁ ଏମାନଙ୍କ ସହିତ ମିଶିବୁନି, ତୋତେ ବାରମ୍ବାର ମନା କରୁଛି ନା।
ଜାଣିଲୁ ପୁଅ, ତୁ ଏଇଥରିକ ପାଠ ପଢ, ନା ରଖ, ମୁଁ କହୁଛି, ତୋ ପଇସା ରୋଜଗାର ତୁ ନିଜେ ଗାଡି ଚଢିବୁ। ମୁଁ ତତେ କଥା ଦଉ, ଦେଖୁ ତୋର ନ ହବ। ଆରେ ବାପା ମାଙ୍କ ଆଶୀର୍ବାଦ ତୋ ଉପରେ ଅଛି, ତୁ କାହିଁ ତା ସହ ମିଶିକି ଏମିତି ହଉଛୁ କହିଲୁ?
କାହାର ଦେଖିକି ଜମା ଧର୍ଷ ରହନା, ବୁଝିପାରିଲୁ?
ପାଠ ତେତେ କଲେଜ ତୋର ଅବିକା ବୟସ ହଉଛି ପାଠ ପଢିବା ବୟସ, ତୁ ପାଠ ସାଠ ନ ପଢି ତୁ ଯିବୁ ତାଙ୍କ ସାଙ୍ଗରେ ବୁଲିବାକୁ।
ବୋଉଟା ରୋଷେଇ କଥା ନା କଣ କରିଥା? ବୋଉ କାହିଁ ଚାଲି ଚାଲି ଆଇଲା ଟିକେ ତୋ ସାଙ୍ଗେ, କାହିଁ ଚାଲି ଚାଲି ଆଇଲା?
ତୋର ପାଠ ପଢୁନୁ, ଘରେ ବସି ଏମାନଙ୍କ ସହିତ ମିଶିବୁନୁ। ତୋତେ ମନା କଲେ ଏଇ ଛକକୁ ଜମା ଆସିବୁନୁ। ଚାଲ ଘରକୁ ଚାଲ।
ଚାଲ।
ଆସ।
ଯା।
ମିଶିକି ଆମ ସବୁ
ଜୟ ଜଗନ୍ନାଥ, ନମସ୍କାର।
ଆଜି ଏ ଯୋଉ ଏପିସୋଡଟା ଦେଖିଲେ, ମୁଖ୍ୟ କାରଣ ହଉଛି ଛୁଆ ନଷ୍ଟ ହବାର ମୁଖ୍ୟ କାରଣ ହଉଛି ବାପା ମା।
ମୁଁ ଏଇଟା ହିଁ କହିବି, ଯୋଉ ଛୁଆ ଯାହା ହବା କଥା ସେଇଟା ନୁହେଁ। ଅତି ଗେଲ୍ଲାରୁ ଗୌରବ ନଷ୍ଟ। ଯଦି ବାପା ମା ଆକୁ ଗେହ୍ଲା ନ କରିଥାନ୍ତା, ଆଜି ସିଏ ବୁଲେଟ୍ ପାଇଁକା ଘରେ ଜିଦି କରିକି କଜିଆ ଗଣ୍ଡଗୋଳ କରିନଥାନ୍ତା। ଆଉ ଯୋଉ ନନ୍ଦିଆ ବାବୁଙ୍କ ପୁଅ, ସେ ଯୋଉ ନାଲି ଗଞ୍ଜି ପିନ୍ଧି ଠିଆ ହେଇଛନ୍ତି, ସିଏ ପୁରା ତାଙ୍କର ବଡ଼ଲୋକିଆ ଲୋକ, ସିଏ ତାଙ୍କର କଲେ।
ସିଏ କଲେଜ ଯାଉନାହାନ୍ତି ଯେ, ସେ ଖାଲି ପଇସା ଆଣି ନିଆଁ ଲଗେଇବାକୁ ଯାଉଛି।
ବାସ୍। ତେଣୁକରି ଏଇ ଭିଡ଼ିଓଟିକୁ କେବଳ 14-15 ବର୍ଷ ଛୁଆଙ୍କୁ, ବାପା ମା ମାନଙ୍କୁ ଅନୁରୋଧ, ଭଲ କି ସେ ଭିଡ଼ିଓଟାକୁ ଦେଖେଇବ। ତିନି ଚାରି ଥର କହିବ, ଦେଖ ଏଇ ଭିଡ଼ିଓଟା ଦେଖ, ତୁ ସବୁ ବୁଝିପାରିବୁ।
ଆଉ କଲେଜ ଯଦି ଯାଇଥାନ୍ତା, ସେ ସାରା 8 ବର୍ଷରେ ଫେଲ୍ ହେଇଥାନ୍ତା, 8 ଥର ଫେଲ୍ ହେଇଥାନ୍ତା ସେ +2ରେ। ଆଉ କଲେଜ ବାଲା ତାକୁ କେମିତି ରଖିଛନ୍ତି କେଜାଣି।
ଆଡମିସନ କରିଦଉଛି କଣ୍ଟିନ୍ୟୁ।
ଆରେ ପଇସା ବା ଅଛି।
ଆଉ ଦୟାକରି କେହି ଦେହକୁ ନେବେ ନାହିଁ। ଏଇଟା ଗୋଟେ କାଳ୍ପନିକ, ମାନେ ଗୋଟେ ଛୋଟ ଛୁଆଙ୍କ ଉପରେ ଗୋଟେ ଭିଡ଼ିଓ କରାହେଇଛି। ଆଉ କେହି ଭାବିବେନି ଯେ ଇଏ ମାନେ ଏମିତି କହିଲା, ସେମିତି କହିଲା, ସେମିତି କିଛି ନାହିଁ। ଆମେ କେବଳ ଆପଣମାନଙ୍କୁ ସଚେତନ କରିବା ପାଇଁ ଛୋଟ ପିଲାମାନଙ୍କ ପାଇଁ ଭିଡ଼ିଓଟି ହେଇଛି, ଯେଉଁମାନେ ଟିନ୍ ଏଜ୍ର ଅଛନ୍ତି।
ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଲେ ସମସ୍ତେ ଆଜ୍ଞା ବୁଝିପାରିବେ।
ବୁଝିପାରିବେ।
ଆଉ ଅଧା ଅଧାଳିଆ ଦେଖିକି କିଛି ବୁଝିପାରିବେନି।
ଆଉ ବାପାଙ୍କ ପଇସାରେ ଗାଡି ଚଲେଇକି ବୁଲିଲେ କିଛି ଲାଭ ନାହିଁ।
କିଛି ନାହିଁ। ବାପା ମାଙ୍କ ପଇସାରେ ଗାଡ଼ି ଚଢ଼ିବା ଏଟା ଫୁଟାଣିଆ କାମ ସବୁ, ମୁଁ ଯେତିକି ଭାବେ।
ଯେତିକି କାଢ ହଜରି ନିଜ ପଇସାରେ ଗାଡି ଆଣି ବୁଲନ୍ତୁ।
ବାସ୍, ରଖୁଛୁ, ନମସ୍କାର।
ରଖୁଛୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।